ଓଲିଉଡରେ କଳା ଟଙ୍କା ଏ ପ୍ରସଙ୍ଗରେ ଆଜି ଆମର ଆଲୋଚନା। ଆଲୋଚନା ପାଇଁ ଆମ ସହିତ ରହିବେ ସଞ୍ଜୟ ନାୟକ, ପ୍ରଯୋଜକ, ପାର୍ଥ ସାରଥୀ, ଅଭିନେତା, ଦିଲ୍ଲୀପ ହାଲି, ସିନେ ସମୀକ୍ଷକ ଏବଂ ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ପୁଲିସ ଆଇଜି। ଯେତେବେଳେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ବା ଓଲିଉଡରେ ପ୍ରତିବର୍ଷ ଫିଲ୍ମ ସଂଖ୍ୟା ବଢ଼ି ଚାଲିଲା, ଅଧିକରୁ ଅଧିକ ଫିଲ୍ମ ନିର୍ମାଣ କରାଗଲା, ତ ବାହା ବାହା କୁହାଗଲା ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସମୃଦ୍ଧ ହେଉଛି, ପ୍ରତିବର୍ଷ ଫିଲ୍ମର ସଂଖ୍ୟା ବଢ଼ି ଚାଲିଛି, ଅଧିକ ଅଧିକ କଳାକାରମାନଙ୍କୁ ସୁଯୋଗ ମିଳୁଛି, ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରୁଛି, ଭଲ ଶୁଭ ସୂଚନା ବୋଲି ସେତେବେଳେ ଆଲୋଚନା କରାଗଲା। କିନ୍ତୁ ବାସ୍ତବରେ ତା ପଛରେ ଯେଉଁ ସତ୍ୟ ଥିଲା ତାହା ଏବେ ସାମ୍ନାକୁ ଆସୁଛି ଯେ କୋଉ କାରଣରୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏଭଳି ଭାବରେ ବଢ଼ି ଚାଲିଥିଲା, ଫିଲ୍ମର ସଂଖ୍ୟା ବଢ଼ି ଚାଲିଥିଲା। ନୂଆ ନୂଆ ପ୍ରଯୋଜକମାନେ ହଠାତ୍ ସାମ୍ନାକୁ ଆସିଲେ, ଯେଉଁମାନଙ୍କର ନାଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କେବେ ବି ଶୁଣିବାକୁ ମିଳିନଥିଲା, ଦେଖିବାକୁ ମିଳିନଥିଲା ଯେଉଁମାନଙ୍କୁ। ତ ବାସ୍ତବରେ ସେମାନେ କେଉଁଠୁ ଆସିଲେ ଏବଂ କେଉଁ ଟଙ୍କା ଆଣି ଏ ଫିଲ୍ମରେ ସେମାନେ ନିର୍ମାଣ କରୁଥିଲେ ଏବଂ କଳାକାରମାନଙ୍କୁ ସେମାନେ ଦେଉଥିଲେ ସେ ପଇସା ଏବଂ ଫିଲ୍ମ ହାଇ ବଜେଟ୍ର ଫିଲ୍ମ ନିର୍ମାଣ କରାଯାଉଥିଲା, ଯାହାକି କେବେ ବି ହୋଇନଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ସେ ହାଇ ବଜେଟ୍ ଫିଲ୍ମ କୋଉ ପଇସାରେ ନିର୍ମାଣ କରାଯାଉଥିଲା ତା ଏବେ ଧରାପଡ଼ିଛି। ବାସ୍ତବରେ ସାଧାରଣ ଲୋକଙ୍କର ତଣ୍ଟି ଚିପା ପଇସା ସେମାନଙ୍କୁ କାହାକୁ ଜମି ଯୋଗାଇ ଦେବାକୁ କହି ପଇସା ଆଦାୟ କରାଯାଇଥିଲା, ତ କାହାକୁ ଘର ଯୋଗାଇ ଦେବାକୁ କହି ପଇସା ଆଦାୟ କରାଯାଇଥିଲା ଏବଂ କାହାକୁ ଟଙ୍କାକୁ ସଞ୍ଚିତ ଅର୍ଥ, ଜୀବନ ବ୍ୟାପୀର ସଞ୍ଚିତ ଅର୍ଥ ମାସକରେ, 2 ମାସରେ, 2 ବର୍ଷରେ 2 ଗୁଣା କରିଦେବ, ଏଭଳି ସ୍ୱପ୍ନ ଦେଖାଇ ଲୋକମାନଙ୍କ ଠାରୁ ଯେଉଁ ଟଙ୍କା ନିଆଯାଇଥିଲା ତାକୁ ଲଗାଯାଇଥିଲା। ଫିଲ୍ମ ଇଣ୍ଡଷ୍ଟ୍ରି ଉଦ୍ଦେଶ୍ୟ ଥିଲା ଫିଲ୍ମରେ ପଇସା ଲଗାଇବା ଏବଂ ମୌଜ ମସ୍ତି କରିବା। ଏବଂ ପରବର୍ତ୍ତୀ ସମୟରେ ଏ କଥା ଯେତେବେଳେ ଚିଟଫଣ୍ଡ ଠକେଇ ଘଟଣା ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ସମୟରେ ଅନେକ ଲୋକ ଏଥିରେ ଗିରଫ ହେଲେ, ତାପରେ ଏକଥା ସାମ୍ନାକୁ ଆସିଛି ଯେ କିଭଳି ଭାବରେ ଓଲିଉଡରେ କଳା ଟଙ୍କା ଲଗାଇଥିଲା, ଯାହାକି ସାଧାରଣ ଲୋକଙ୍କର ତଣ୍ଟି ଚିପା ଅର୍ଥ। କିନ୍ତୁ କଥା ହେଉଛି ଯେ ଯାହାକୁ ନେଇକି ଓଲିଉଡ ସମୃଦ୍ଧି କରୁଛି ବୋଲି, ଓଲିଉଡ ଆଗକୁ ବଢୁଛି ବୋଲି ଚର୍ଚ୍ଚା ଚାଲିଥିଲା, ବାସ୍ତବରେ ସେ ଆଗକୁ ବଢିବା ବା ସମୃଦ୍ଧ ହୋଇଥିଲା ଓଲିଉଡ ନା ଓଲିଉଡ ପାଇଁ ଏଭଳି କଳା ଟଙ୍କା ଲାଗିବା, ସିନେମା ପ୍ରଯୋଜନାରେ ଏଭଳି କଳା ଟଙ୍କାର ବ୍ୟବହାର କରାଯିବା ଓଲିଉଡ ପାଇଁ କେତେ ଦୂର ଶୁଭଙ୍କର? ଏ ପ୍ରସଙ୍ଗରେ ଆଜି ଆମର ଆଲୋଚନା, ଓଲିଉଡରେ କଳା ଟଙ୍କା। ଆଲୋଚନା ଆରମ୍ଭ କରିବା। ମୁଁ ପ୍ରଥମେ ଆମ ସହିତ ଅଛନ୍ତି ଦିଲ୍ଲୀପ ହାଲି ଅଛନ୍ତି, ସିନେ ସମୀକ୍ଷକ। ଦିଲ୍ଲୀପ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯୋଉ କଥା ଆଜି ସାମ୍ନାକୁ ଆସିଛି, ସତ କଥା ସାମ୍ନାକୁ ଆସିଛି, ହାଇ ବଜେଟ୍ ଫିଲ୍ମ ପଛର କ'ଣ ଥିଲା କାରଣ ଏବଂ କୋଉ ଟଙ୍କା ସେଠୁ ଆସିଥିଲା ତାହା ଆଜି ଧୀରେ ଧୀରେ ଏ କଥା ସାମ୍ନାକୁ ଆସିବାର ଲାଗିଛି। କିନ୍ତୁ କଥା ହେଉଛି ଯେ ଏହାଦ୍ୱାରା ସେତେବେଳେ ଚର୍ଚ୍ଚା ଚାଲିଲା ଯେ ବହୁତ କଳାକାରଙ୍କୁ ରୋଜଗାର ମିଳୁଛି ଏବଂ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି, ଆଗକୁ ଆହୁରି ଫିଲ୍ମର ସଂଖ୍ୟା ବର୍ଷକୁ ବର୍ଷ ବଢ଼ି ଚାଲିଛି। କେତେବେଳେ ଆଗକୁ 10-15ଟି ସିନେମା ବା ଅତି ବେଶୀରେ ବେଶୀ ବର୍ଷକୁ ତିଆରି ହେଉଥିଲା, କିନ୍ତୁ 23ଟି, 25ଟି, 29ଟି ଫିଲ୍ମ ବର୍ଷକୁ ବର୍ଷ ତିଆରି ହେଲା। ତ ବାସ୍ତବରେ ଏଟାକୁ ଆପଣ କହିବେ ଯେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ଏଟା ଗୋଟେ ଭଲ ଯେ କଳା ଟଙ୍କା ହଉ କି ଯୋଉ ଟଙ୍କା ହଉ, କମ ସେ କମ ଫିଲ୍ମ ତ ତିଆରି ହେଉଥିଲା, ଲୋକମାନଙ୍କୁ ତ, କଳାକାରମାନଙ୍କୁ ତ ରୋଜଗାର ମିଳୁଥିଲା।
ରୋଜଗାର ମିଳିବା ପାଇଁ ଇଏ ଗୋଟେ ଉପାୟ ନୁହେଁ। ଏମାନେ ପର ପଇସାରେ ସେ ଯେଉଁ ପଇସାଟି ଯେଉଁ ପାଇଁ ସେମାନେ ଲୋକ, ସାଧାରଣ ଲୋକମାନେ ତାଙ୍କୁ ଦେଇଥିଲେ, ସେ ପଇସାରେ ଯାହା କାର୍ଯ୍ୟ କରିବା କଥା ସେଇଟାକୁ ନ କରି ଏମାନେ ଫୁର୍ତ୍ତି ଫାଜିଲାମି କରିବା ପାଇଁ ଗୋଟେ ଶସ୍ତା ଉପାୟରେ ରାଜ୍ୟରେ ଯେମିତି ଆମର ଗୋଟେ ସୁନାମ ହେବ, ଗୋଟେ ପ୍ରଯୋଜକ ହେଲେ ମାନେ ବହୁତ ଲୋକ ଜାଣିବେ, କିନ୍ତୁ ପଇସାଟା ତାଙ୍କ ନିଜସ୍ୱ ପଇସା ନୁହେଁ, ବାହାର ଲୋକ ଯେଉଁମାନେ ଖଣ୍ଡେ ଜମି ଭୁବନେଶ୍ୱରରେ କି ପାଖ ଆଖରେ କିଣିବା ପାଇଁ ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼େ, ସେଇ ହିସାବକୁ ସେମାନେ ଆଉ ଦୃଷ୍ଟି ଦେଲେ ନାହିଁ। ସେମାନେ ଏଇ ଯେଉଁ ପଇସାଟାକୁ ଆଣିଲେ, ପଇସାଟାର ନିର୍ଦ୍ଦିଷ୍ଟ ବଜେଟ୍ କିଛି ନଥିଲା। ମାନେ ଫିଲ୍ମ ଇଣ୍ଡଷ୍ଟ୍ରିଟାକୁ ବହୁବାର ଏ ସମ୍ପର୍କରେ ଲେଖିଛି, ସେ ସମ୍ପର୍କରେ ଆଲୋକପାତ କଲେ ମଧ୍ୟ କୌଣସି ପ୍ରକାର ଦୃଷ୍ଟିଗୋଚର ହେଉନଥିଲା। ମୁଁ ଆଜି ସେଇ ଜିନିଷଟି ପଦାକୁ ଆସିଛି, ଯେହେତୁ ଏଇ ଯେଉଁ ପ୍ରଯୋଜକମାନେ କୋଟି କୋଟି ଟଙ୍କା ନେଇକି ଫିଲ୍ମ ସବୁ କଲେ, ୟା ଦ୍ୱାରା ଆର୍ଟିଷ୍ଟ ମାନେ ଦେଖିଲେ ଗୋଟେ ବହୁତ କମ୍ ସମୟ ଭିତରେ ଆମକୁ ଭଲ ପଇସା ମିଳୁଛି। ସେମାନଙ୍କର କିଛି ଭୁଲ ନୁହେଁ, ଭୁଲ ହେଉଛି ଯେଉଁ ପ୍ରଯୋଜକମାନେ କ୍ଷଣିକ ସୁଖ ପାଇଁ ଅନେକ ଲୋକଙ୍କୁ ଆ ଭିତରେ ସାମିଲ କଲେ, ଅନେକ ଲୋକଙ୍କୁ ହତଦାର ବି କଲେ। ସେଇଥିପାଇଁ ଏ ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟକ୍ରମଟା ହେଇଛି, ଯେଉଁ ଅତୀତରେ ଯେଉଁମାନେ ସବୁ ପୁରୁଣା ପ୍ରଡ୍ୟୁସର୍ସ ଥିଲେ, ଏ ବସନ୍ତ ନାୟକଙ୍କ ବ୍ରଜରାଜ ମୁଭିଜ୍ ହଉ, ମାନେ ସୁଭାଷ ରାଉତଙ୍କ ଫିଲ୍ମ ହଉ, କେଶବ ରାଉତଙ୍କ ଫିଲ୍ମ ହଉ, କି ଅମୟ ପଟ୍ଟନାୟକ ଯେଉଁ ଫିଲ୍ମ ସବୁ କରୁଥିଲେ, ଏମାନେ ସବୁ ନୀରବ ରହିଗଲେ। ଦେଖିଲେ ଯେ ଫିଲ୍ମର ବଜେଟ୍ ଏତେ ସଂଖ୍ୟାରେ ବଢ଼ିଗଲାଣି, ହଲ୍ କମିଯାଉଛି, ଫିଲ୍ମର ସଂଖ୍ୟା ବଢ଼ୁଛି, ଅଥଚ ମାନେ ଆମେ ଯୋଉ ପଇସା ଡିମାଣ୍ଡ ବି ବଢୁଛି।
କଳାକାରମାନଙ୍କର ଡିମାଣ୍ଡ ବି ବଢୁଛି।
ଆମେ ଯୋଉ କଳାକାରମାନଙ୍କୁ ଦଉଥିଲୁ ମାନେ 50,000, 60,000, ସେମାନେ ଡିମାଣ୍ଡ କଲେଣି 15 ଲକ୍ଷ, ଯୋଉଟାକି ତାଙ୍କ ପାଖେ ଆଉ ସମ୍ଭବ ହେଲାନି। ସେମାନେ କ'ଣ କଲେ, ଫିଲ୍ମ ଲାଇନରୁ ଆସ୍ତେ ଆସ୍ତେ ଦୂରେଇବା ଆରମ୍ଭ କଲେ। ଯଦି ବା କଲେ, କାହା ସହିତ ମିଳିତ ପ୍ରଯୋଜନାରେ ସାଥୀ ହେଇକି କଲେ, ଯୋଉଟା ଦେଖିଲେ ଏଇଟା ଭାଇବଲ ହଉନି, ଏତେ ସଂଖ୍ୟାରେ ତାଙ୍କ ସହିତ କମ୍ପ୍ଲିଟ୍ କରିହେଲାନି। ବର୍ତ୍ତମାନ ଏ ଯୋଉ ଖଣି ଆଉ ଏ ଯୋଉ ବିଲ୍ଡର୍ସ ମାନେ, ଏମାନଙ୍କର ଯୋଉ ସଂଗଠିତ ଅର୍ଥରେ ଏମାନେ ଆଉ ତାଙ୍କ ସହିତ ମାନେ ଗୋଟେ ସମକକ୍ଷ ହେଇପାରିଲେନି। ସେଥିପାଇଁ ସେମାନେ ନିରବତା ଭିତରେ ରହିଗଲେ। ଏଇ 2-4 ବର୍ଷ ହେଲା ଏମାନଙ୍କର ଏତେ ବଢ଼ିଗଲା, ମାନେ ପ୍ରାଦୁର୍ଭାବ ବଢ଼ିଗଲା, ଯାହାଫଳରେ କି ଓଡ଼ିଆ ଫିଲ୍ମ ବର୍ତ୍ତମାନ କ୍ରମଶଃ ଦୁର୍ବଳ ହେବାକୁ ଲାଗିଲାଣି। କାରଣ ସଂଖ୍ୟା ବଢ଼ିଲେ କିଛି ଯାଏସ ନାହିଁ କୌଣସି ଆଉ ସେମାନଙ୍କର ପ୍ରଯୋଜନା କ୍ଷତି ହେଲେ ବି କିଛି ଯାଏସ ନାହିଁ, କାରଣ ସେମାନେ ତ ଏଇ ପଇସାଟା ତାଙ୍କ ନିଜସ୍ୱ ପଇସା ନୁହେଁ, ସେମାନଙ୍କର ପର ପଇସାରେ ଏମାନେ ଫୁର୍ତ୍ତି କରିବା ପାଇଁ ପ୍ରଯୋଜନା ହେଇଛନ୍ତି। ଆଉ କ୍ଷଣିକ ପ୍ରଯୋଜକ ପାଇଁ ସେମାନେ କେତେ ଯେ ନଷ୍ଟ କଲେ, ରାଜ୍ୟର ନଷ୍ଟ କଲେ, ଅନେକ ଯେଉଁମାନେ ନିରୀହ ଲୋକମାନଙ୍କର ଅର୍ଥଟାକୁ ସେମାନେ ବିନିଯୋଗ କଲେ ଗୋଟେ ଅନ୍ୟ ଉପାୟରେ। ଏଇଟା ହେଉଛି ସବୁଠୁ ଗୋଟେ ଦୁଃଖପୂର୍ଣ୍ଣ ଘଟଣା।
ନିଶ୍ଚିତ ରୂପେ ସଞ୍ଜୟ ବାବୁ, ଏ କଥା ଆପଣ ଯୋଉ କଥା, ଦିଲ୍ଲୀପ ବାବୁ ଯୋଉ କଥା କହିଲେ ଯେ ପ୍ରଯୋଜକ ମାନଙ୍କର ଆଜି ଯୋଉମାନେ ରିଅଲ ପ୍ରଯୋଜକ, ଯୋଉମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବର୍ଷ ବର୍ଷ ଧରି ଛିଡ଼ା କରି ଆସିଥିଲେ, ପରିଶ୍ରମ କରୁଥିଲେ, ସେମାନଙ୍କର ଆଜି ଅବସ୍ଥା ଏଇ କଳା ଟଙ୍କା ବା ଏଇ ଯୋଉ ପ୍ରଯୋଜକ ମାନେ ହଠାତ୍ ରାତି ଅଧିଆ ପଶି ଆସିଲେ, ସେମାନଙ୍କ ଯୋଗୁଁ ଆଜି ସେମାନଙ୍କର ବାର ବାଜିବାକୁ ଯାଉଛି ଅବସ୍ଥା, ଏକଥା ସତ କି?
ଆକ୍ଚୁଆଲି କ'ଣ, ଆଗରୁ ଆକ୍ଚୁଆଲି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ହେଉଛି ତାର ଲିମିଟେଡ୍ ବଜେଟ୍। ଆପଣ ସେଇ ବଜେଟ୍ ଫିଲ୍ମ କଲେ ଆପଣ ଫାଇଦା ପାଇବେ। ବଟ୍ ଏମାନେ ଯେଉଁ ଆସିଲେ, ଯେଉଁ ସୋ କଲ୍ ପ୍ରଡ୍ୟୁସର ନୁହେଁ, ଫାଇନାନ୍ସିୟର, ଏମାନେ ଯେଉଁ ଭୁବନେଶ୍ୱର ଡେଭଲପ୍ କଲା, ସେ ଜାଗା ଫାଗା ଯେଉଁ ଲୋକ ବିକି ଏବଂ ମାଇନ୍ସ ସବୁ ଖୋଳ କରି ପକେଇଲେ। ଏ ଯେଉଁ ରାତି ଅଧରେ ପଇସା କମେଇଲେ, କୋଟି ଟଙ୍କା କମେଇଲେ, ସେମାନେ କ'ଣ କରିବେ? ତେଣୁ ସେମାନେ କ'ଣ କଲେ, ଯେହେତୁ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଆଟ୍ରାକ୍ଟ ଇଏ ଗ୍ଲାମରସ୍ ଇଣ୍ଡଷ୍ଟ୍ରି, ଆକୃଷ୍ଟ ହେଇକି ଏଠି ଆସିଲେ। ଏଠି କ'ଣ କଲେ ସେମାନେ? ଆକ୍ଚୁଆଲି ଆମେ କ'ଣ, ଯିଏ ଯେଉଁମାନେ ପ୍ରଡ୍ୟୁସର, ସେମାନେ କେତେ ଟଙ୍କା ଖର୍ଚ୍ଚ କଲେ କେତେ ପାଇବେ ସେମାନେ ଜାଣିଛନ୍ତି। ଏମାନେ ଜାଣିନାହାନ୍ତି। ଏମାନେ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ମିଶି ତାପରେ ଶୋ ମାନେ ବିଜନେସ୍ ହେବା ପାଇଁ ଫିଲ୍ମ କଲେ। ଯାହାର ଦାମ ହେଉଛି 5 ଟଙ୍କା, ଯେଉଁ ଆର୍ଟିଷ୍ଟ ନେଉଥିଲା 10,000, 20,000, 50,000, ତାଙ୍କୁ ଦେଲେ। ସେ ତମର ଚାର୍ଜ କେତେ ଆଜ୍ଞା? ମୋର 5 ଲକ୍ଷ, ଡନ୍ ଦେଲେ। ତା ଦ୍ୱାରା କ'ଣ ହେଲା? ବଜେଟ୍ ବଢ଼ିଲା, କୋଟିଏ, 1.5 କୋଟି, 2 କୋଟି, ଯେଉଁଟା ସ୍ୱପ୍ନ ଭାବିନଥିଲୁ। ଗୋଟେ ଫିଲ୍ମ ପୁରା ସୁଟିଂ ହେଲା ଭାଇ ଏଠି ବ୍ୟାଙ୍କକରେ। ଆମେ ସୁଟିଂ କରୁଥିଲୁ, ଗୋଟେ ଗୀତ ପାଇଁ ଯାଉଥିଲୁ କୋଉଠି, ଉଟି କି ବାଙ୍ଗାଲୋର ଯଦି ଗୀତ କରିବା ପାଇଁ। ଏମାନେ ପୁରା ପିକ୍ଚର ପଡ଼ିଲେ ସୁଟିଂ କରିବା ପାଇଁ ବ୍ୟାଙ୍କକ୍, ବିଦେଶ ସୁଟିଂ କଲା।
ବିଦେଶରେ ଫିଲ୍ମ।
ଏସବୁ କ'ଣ ଆମର ଇଚ୍ଛା ନିଜେ ପାଇଁ, ଆମ ବଜେଟ୍ ପରମିଟ୍ କରୁନି। ବଟ୍ ଏମାନେ କ'ଣ, ଏମାନେ ବଜେଟ୍ ଖାତିର କଲେନି। ଯେହେତୁ ଆମ ପାଖରେ କୋଟି ଟଙ୍କା ଅଛି, ଆମେ ଖାତିର କଲେନି। ଏବେ ଦେଖନ୍ତୁ, ମିଥୁନ ଚକ୍ରବର୍ତ୍ତୀ ଆଣିକି ମୁଁ ପିକ୍ଚର କରିଥିଲି ଏ ଜୋର କୃଷ୍ଣ ଦମା। ମୋତେ ଆଜ୍ଞା ବିଶ୍ୱାସ କରିବେନି, 3 ଦିନ ଲାଗିଥିଲା ତା ପଟେଇବା ପାଇଁ, କାରଣ ଆମ ବଜେଟ୍ ପରମିଟ୍ କରୁନି। ସେ ଯେଉଁ ଡିମାଣ୍ଡ କଲା ମୁଁ ଦେଇପାରିଲିନି। ବର୍ତ୍ତମାନ ଡା ବାଳୁଙ୍ଗା ଜ୍ୟାକି ଶ୍ରଫ ବସୁଛି, ସେ ଯେଉଁ ଫ୍ୟାଣ୍ଟାଷ୍ଟିକ୍ ପ୍ରାଇସ୍ ନେଇଛି, ଆପଣ ବିଶ୍ୱାସ କରିପାରିବେନି। ଆମେ
ତ ଏ କଥା ଆପଣମାନେ ଏହା ଦ୍ୱାରା ପ୍ରଭାବିତ ହେଉଥିଲେ, ଆପଣଙ୍କ ପେସା, ମୂଳ ପେସା ଆପଣଙ୍କୁ ଏହା ଦ୍ୱାରା ପ୍ରଭାବିତ ହୋଇଥିଲା। କିନ୍ତୁ କଥା ହେଉଛି, ଏ କଥାକୁ ଆପଣମାନେ ନୀରବରେ ସମର୍ଥନ କିଭଳି କରୁଥିଲେ?
ସମର୍ଥନ ନାହିଁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଫିଲ୍ମ ଇଣ୍ଡଷ୍ଟ୍ରି। ସମସ୍ତଙ୍କ ରାଇଟ୍ସ ଅଛି ଫିଲ୍ମ ବନେଇବେ, ଯିଏ ପଇସା ଅଛି ଫିଲ୍ମ ବନେଇବ। ବଟ୍ ସେମାନେ ପଇସା କୋଉଠୁ ଆଣିଲେ ସେଟା ଆମେ ତ ସେଟା କରିବୁନି ନା, ସେଟା ସରକାର ଏଇଟା ଇଏ କରିବା କଥା।
କିନ୍ତୁ ଆପଣଙ୍କ ପାଇଁ ତ ମହଙ୍ଗା ପଡ଼ିଲା।
କ'ଣ କରିବା ଆଜ୍ଞା? ଦେଖନ୍ତୁ, ସବୁଠି ଅଛି। ବମ୍ବେରେ ଦେଖନ୍ତୁ ଆଜ୍ଞା, ଦାଉଦ ପଇସା ଲାଗିଛି। ଏଠି କିଛି କରିହେବନି ଆଜ୍ଞା। ଏଇଟା ଫିଲ୍ମ ଇଣ୍ଡଷ୍ଟ୍ରି, ଏଠି ଲୋକ ଆକୃଷ୍ଟ ହେଇକି ଆସିବେ, ସେ ଫିଲ୍ମ ବନେଇବେ। ବଟ୍ ଆଙ୍କର ଅନ୍ତ ଅଛି, ଆଜି ନହେଲେ କାଲି ହବ। ଦେଖନ୍ତୁ, ଆମେ 3-4 ବର୍ଷ ମୁଁ ୱେଟ୍ କରିଥିଲି, କାହିଁକିନା ଆଜ୍ଞା ମୁଁ ବି ଆମର ରୋଜି ହେଲା ଫିଲ୍ମ, ଫିଲ୍ମ ସେଠି କିଛି ନାହିଁ ତ କ'ଣ କରିବି? ବର୍ତ୍ତମାନ ମୋତେ କମ୍ପିଟ୍ କରିବା ପାଇଁ ଫିଲ୍ମ କରିବାକୁ ପଡ଼ିଲା। ମୁଁ ଫିଲ୍ମ କଲି, ବଟ୍ 2 ଦିନ ଭିତରେ ଲସ୍ କଲି, କାରଣ ମୋତେ କମ୍ପିଟ୍ କରିବାକୁ ପଡ଼ିବ, ଆମର ବିଜନେସ୍ ନାହିଁ। ତେଣୁ 2 ଲସ୍ କଲା ପରେ ମୁଁ ଦେଖିଲି ନାହିଁ, ବର୍ତ୍ତମାନ ଇଣ୍ଡଷ୍ଟ୍ରି ଭଲ ନାହିଁ, ରହିଯିବା ଭଲ।